କୁମ୍ଭ କର୍ଣ ନିଦ୍ରାରେ ଜଳସମ୍ପଦ ବିଭାଗ, ଚାଷୀମାନେ ପାଣି ପାଇବାରୁ ବଞ୍ଚିତ। ନୂଆପଡ଼ା ଜିଲ୍ଲା ସଦର ବୋଡେନରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଳସମ୍ପଦ ବିଭାଗ ଦ୍ୱାରା ଚାଷୀଙ୍କ ଉନ୍ନତି ପାଇଁ ଜୁଜଘାଟ ନାଲା ଉପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ ଡ୍ୟାମ୍ ନିର୍ମାଣ କଲେ ଜିଲ୍ଲା ପ୍ରଶାସନ। ଏହି ଡ୍ୟାମ୍ ଉପରେ ବୋଡେନ ତଥା ଟେମରି, କେରାପଦର, ବିରେଶକେଲା, କୁସୁମଖୁଣ୍ଟା, ବୈରଙ୍ଗା, ନିମନା, ଜାମଗାଁ ଗ୍ରାମର ହଜାର ହଜାର ଚାଷୀମାନେ ନିର୍ଭର କରିଆସୁଛନ୍ତି। ଦୀର୍ଘ 2 ମାସ ହେବ ଚାଷୀମାନେ ନିଜ ନିଜ ଜମିରେ ଧାନ ବୁଣି ଡ୍ୟାମ୍ ପାଣିର ଅପେକ୍ଷାରେ ଚାହିଁ ବସିଛନ୍ତି। କିନ୍ତୁ ଜଳ ସମ୍ପଦ ବିଭାଗର ମନମୁଖୀ କାର୍ଯ୍ୟକଳାପ ହେତୁ ଅଞ୍ଚଳର ଚାଷୀମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟାକୁ ଚାଷୀମାନେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏହାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଜଳସମ୍ପଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ଗ୍ରାମ ବୋଡ଼େନ, ମୁଇଁ ଜଣେ ଚାଷୀ। ଆରୁ କାଣା ଜେଇମାନଙ୍କର ଅବହେଳା ଯୋଗୁଁ ଖରା ଦିନେ ମାନେ କେନାଲ୍କେ ସଫା ନି କରି ବର୍ଷା ଦିନେ ସେମାନେ କେନାଲ୍କେ ସଫା କରବାର୍ ଲାଗି କହୁଛନ୍। ଅଯଥା ମାନେ ପଇସା ଖର୍ଚ୍ଚ ହେଇଯାଉଛେ, ବର୍ବାଦ ହେଇଯାଉଛେ। ଠିକ୍ ହିସାବରେ ଚାଷୀମାନକେ ପାଣି ନି ଲାଗ୍ବାର୍ ନା। ମୁଇଁ ଜୁନ୍ 14 ତାରିଖ ଧାନ ବୁନଲି, 2 ମାସ ହେଇଗଲା ନା, ବିଡ଼ାର ମାନେ ଓଭର ଟାଇମ୍ ହେଇଗଲା, ଧାନ ପୁରା ପାଚିଗଲା ବାରି ହେଇଗଲା। ତେଣୁକରି ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କର ଦ୍ୱାରା ମାନେ ମୁଇଁ ଭାବୁଛେଁ ଯେ ଏଇଠି ସମାଧାନଟା ଜଲ୍ଦି ସମାଧାନ ହେଇଯିବା, ଯଦ୍ୱାରା ଆମେ ଉପକୃତ ହେମୁ।
ମୁଇଁ ଗୋଟେ ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର ବୋଡ଼େନ ପଞ୍ଚାୟତର ଗୋଟେ ଚାଷୀ। କିନ୍ତୁ ଏ ଜୁଜଘାଟ ଗୋଟେ ବନିଛେ ଆଜ୍ଞା, ଆମର ଅଞ୍ଚଳର ଗରିବ ଆଦିବାସୀ ମୂଲିଆ ସବୁ ଇ ଜୁଜଘାଟର ପାଣିରେ ଅଳ୍ପ ବୃଷ୍ଟି ହେବାରୁ ଆଜ୍ଞା ଇ କେନାଲ ପାଣିକେ ଆମେ ଭରସା କରୁଛୁ। କିନ୍ତୁ MI ଡିପାର୍ଟର ଯେନ୍ ଅଫିସର ମାନେ ଅଛନ୍ ଆଜ୍ଞା, କେନାଲକେ ସଫା ନି କରବାନ୍ ଆଜ୍ଞା। ବର୍ଷା ଦିନେ ଆସିଲେ ଆଜ୍ଞା ଗୁହାରି କଲେ ଆଜ୍ଞା ପଇସା ଲାଖ ଲାଖ ଟଙ୍କା ସେ ବିଲ୍ ବନେଇ କରି ଖଉଛନ୍ ଆଜ୍ଞା, ଡୁପ୍ଲିକେଟ୍ କାମ କରି କରି ଖଉଛନ୍। ଦେଖନ୍, ଇ ପାଣିଟା ଆଜ୍ଞା ତଲକେ ବହି ଯାଉଛେ, ନେଲେ ଆମର ଚାଷୀ ପାଖେ ନି, ଚାଷୀ ହାହାକାର ହେଇଯାଉଛନ୍, ଗରିବ ଦୁଃଖୀ, କାର ପାଖେ ପଇସା ପତ୍ର ବି ନେଇ ଆଜ୍ଞା। ମୂଲିଆ ଖଟବାକେ ଆନ୍ଧ୍ରା ବିଦେଶ ଦଉଛନ୍ ଆଜ୍ଞା, ବମ୍ବେ ଦିଲ୍ଲୀ ଯାଉଛନ୍। ସେଥିଲାଗି ଇ ଅଫିସର ମନର ଲାଗି ଇ ସରକାର ଇ କି କାଣା ଆଜ୍ଞା ଅଫିସର ସବୁ ଦଉଛେ, କିନ୍ତୁ ଚାଷୀମାନଙ୍କର ଲାଗି ଅଫିସର ଖାମଖିଆଲି ଖାଉ ଦଉଛେ। ସେଥିଲାଗି ଗରିବର ମେରୁଦଣ୍ଡ ଭାଙ୍ଗି ଯାଉଛେ। ସେଥିଲାଗି ତୁରନ୍ତ ଇ କେନାଲକେ ସଫା କଲେ ଆଜ୍ଞା ଆମେ ଉପକାର ହେବ କରି ଆପଣ ମିଡ଼ିଆ ବନ୍ଧୁମାନକେ ଆମେ ନମସ୍କାର କରୁଛୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।